ବିଭାଗର ନିମ୍ନମାନର କାମକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ। ଯାଜପୁର ଜିଲ୍ଲାରେ ସରକାରୀ ଅର୍ଥକୁ ହରିଲୁଟ୍ କରିବାରେ ସର୍ବୋଚ୍ଚ ଉପରେ ରହିଛି ବରୀ। ବିନା ସୂଚନା ଫଳକରେ ସରିବାକୁ ବସିଲାଣି କଲଭେଟ କାମ। ସୂଚନାଯୋଗ୍ୟ ଯେ ବରୀ ବ୍ଲକ ଅଧୀନସ୍ଥ ବାଇଁସେରିଆ ପଞ୍ଚାୟତର ବାଲିଆପାଳ ହାଟରୁ ତଳ ପଡ଼ିଆକୁ ଯିବା ରାସ୍ତାରେ ଏକ କଲଭେଟ ଫାଟିଯାଇଥିବାରୁ ଭବିଷ୍ୟତରେ ଲୋକମାନଙ୍କ ପ୍ରତି ବିପଦ ଥିବା ଆଶଙ୍କା କରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ନୂତନ କଲଭେଟ ନିର୍ମାଣ ପାଇଁ 16 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ମାତ୍ର ଦାୟିତ୍ୱରେ ଥିବା ଠିକାଦାର ବ୍ୟୟ ଅଟକଳକୁ ଗୁରୁତ୍ୱ ନ ଦେଇ ଅତି ନିମ୍ନ ମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ପାଇଁ ଯୋଜନା କରିଛନ୍ତି। ପୂର୍ବରୁ ଥିବା ପୁରୁଣା କଲଭେଟଟିକୁ ଉପର ଭାଗ ଭାଙ୍ଗି କାର୍ଯ୍ୟ କରିଥିଲେ ହେଁ ରଡ୍ ବନ୍ଧା ହେବାର ଦୂରତ୍ୱ ଠିକ୍ ନ ରହିବା, ପତଳା ବାଲିରେ କାମ ହେବା ଓ କାମ ନ ସରୁଣୁ ଢଳେଇ ଝଡ଼ି ପଡ଼ିବା ଘଟଣା କଲଭେଟଟିର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ପରେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ କାମ ଆରମ୍ଭ ହୋଇଥିଲା। ହେଲେ ପୁଣି ସେଇ କଥା, ଏହି କଲଭେଟଟି କାର୍ଯ୍ୟ ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ନ ରହିବା ଯୋଗୁଁ କମ୍ ଭାଗରେ ଢଳେଇ ପଡ଼ିବା ଓ ପତଳା ନିମ୍ନମାନର ବାଲିରେ କାମ ହେଉଥିବା ଦେଖି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଆସିନଥିଲେ। ତେଣୁ ଗ୍ରାମବାସୀମାନେ କାର୍ଯ୍ୟକୁ ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ତେବେ ଏହି ଠିକାଦାର ଜଣଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ରାଜନେତାଙ୍କ ହାତ ଥିବାରୁ କୌଣସି ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ବରୀ ବ୍ଲକ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବରୀ ତହସିଲ, କଲେଜ, ହାଟ ଓ ବ୍ୟାଙ୍କକୁ ଯାତାୟାତ କରିବାର ବାଟ ରହିଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ ସଠିକ୍ ଢଙ୍ଗରେ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଏଇ ଓଡ଼ିଶା।